ଅନେକ ଦିନ ପୂର୍ବରୁ କିଛି ନା କିଛି ଭ୍ରାନ୍ତ ଭାବରେ ଅପଡ଼େଟ୍ ରହୁଛି ଯେ ଅନୁଭବ ମହାନ୍ତିଙ୍କର କିଛି ନା କିଛି ମୁଭି ସୁଟିଂ ରହୁଛି, ଯେଉଁଟାକି ଛକି ଶୂନ, ଯେଉଁଟାକି ଚାରିଧାମ କି ରାବଣ। କିନ୍ତୁ ପର୍ଟିକୁଲାରଲି ରାବଣକୁ ସୁଟିଂରେ ଏମ୍ପି ବି କିଛି ସସ୍ପେଣ୍ଡ ରଖାହେଇଛି, ଯେଉଁଟାକି ଶେଷ ମୁହୂର୍ତ୍ତରେ ମୁଁ କହିବି, ଅନୁଭବ ମହାନ୍ତି ଯେତେବେଳେ ଚାରିଧାମ ସୁଟିଂ କଲେ, ରାବଣକୁ ନେଇକି ବହୁତ ଚର୍ଚ୍ଚା ହେଇଥିଲା। ରାବଣ ମୁଭି କାହିଁକି, କ'ଣ ପାଇଁ ସୁଟିଂ ହେଉନି, ରାବଣ ମୁଭି କାହିଁକି ପଛରେ କରାଯାଉଛି? ଯେତେବେଳେ କୋଭିଡ଼ ଟାଇମ୍ରେ ରାବଣ ମୁଭିକି ଅପଡ଼େଟ୍ ଦେଇଥିଲା, ତା ସତ୍ତ୍ୱେ ଚାରିଧାମ କଲେ, କର୍ମ କଲେ, ଅନେକ ମୁଭି କଲା ସତ୍ତ୍ୱେ ଚାରିଧାମ ଉପରେ ଏତେ ସକ୍ସେସ୍ ମିଳିଲାନି। ଚାରିଧାମକୁ ନେଇକରି ଏହା ହେଲା, ଚାରିଧାମକୁ ନେଇକି ସେୟା ହେଲା, ଏଇଭଳି ବାଜ୍ୟ କଥାକୁ ବାଜ୍ୟ ଭାବରେ ନେଇକରି ଅନେକ ଚ୍ୟାନେଲ୍ ମାଧ୍ୟମରେ ତ ଶୁଣିଥିବେ। ସେମିତି କିଛି ୟୁଟ୍ୟୁବର ଆଉ ରିଭ୍ୟୁ କରୁଥିବା ଅନେକ ଚ୍ୟାନେଲ୍ ପ୍ରାୟତଃ ସତ କହୁଥିବେ କି ମିଛ କହୁଥିବେ, ତାହା ବି ମୁଁ ଜାଣିନି। ପର୍ଟିକୁଲାରଲି ଚାରିଧାମର ସୁଟିଂ ବେଳେ ପୂର୍ବରୁ ଗୋଟେ ପ୍ରଡକ୍ସନ୍ ହାଉସ୍ ସାଙ୍ଗରେ ଅନୁଭବ ମହାନ୍ତିଙ୍କର ତିକ୍ତତା କି କୌଣସି ଦ୍ୱନ୍ଦ୍ୱତା ଭିତରେ ଏମିତି କିଛି ସୁଟିଂକୁ ବାଦ କରିବାକୁ ପଡ଼ିଲା, ଯେତେବେଳେ ତାଙ୍କ ପୋଷ୍ଟର ହାଉସ୍ରେ ଆନାଉନ୍ସମେଣ୍ଟ ହେଇଥିଲା ରାବଣ ପାଇଁ। କିନ୍ତୁ ଏଥିରେ ସସ୍ପେଣ୍ଡ ରହିବ ରାବଣ ଆଉ ଅନୁଭବ ମହାନ୍ତି କାହିଁକି ଟିକେ ଡିଫରେନ୍ସ ନେଉଛନ୍ତି? ଯାହାକୁ ଷ୍ଟୋରି ପସନ୍ଦ ଆସୁନି ତ କାହାକୁ କାହାଣୀ ପସନ୍ଦର, କାହାଣୀର କିରଦାର ପସନ୍ଦ ଆସୁନି ଯେ ଅନୁଭବ ମହାନ୍ତି କିରଦାର କରିପାରିବେ କି ନ କରିପାରିବେ, କାରଣ ସେଟା ପ୍ୟାନ୍ ଇଣ୍ଡିଆରେ ରିଲିଜ୍ କରିବା ପାଇଁ ବହୁତ ପ୍ରଶଂସାରେ ଚକ୍ରାନ୍ତରେ ଅନେକ କିଛି ପ୍ରୟାସ ଚାଲିଛି। କିନ୍ତୁ ଏଥିରେ ଗୋଟେ ସସ୍ପେନ୍ସ ଭାଇ, ଯେଉଁଟାକି ସମସ୍ତେ ଜାଣିବା ଦରକାର, ରାବଣ ଏଭଳି ଏକ ପ୍ୟାନ୍ ଇଣ୍ଡିଆରେ ତିଆରି ହେବାକୁ ଯାଉଛି। ରାବଣ ମୁଭିକୁ ନେଇକରି ବହୁତ ଟାଇମ୍ରେ ଭଲ ପ୍ରଡକ୍ସନ୍ ହାଉସ୍, ଭଲ ପ୍ରଡ୍ୟୁସର, ଭଲ ଡାଇରେକ୍ଟରକୁ ବାଛି ବାଛିକିରି ନେବାକୁ ବହୁତ ସମୟ ଭିତରେ ଲାଗିପାରେ। କିନ୍ତୁ କିଛି ନା କିଛି ତିକ୍ତତା ଭିତରେ ଅନୁଭବ ମହାନ୍ତି ଆଉ ରାବଣ ଚାରିଧାମକୁ ନେଇକରି ଯେତେବେଳେ ମଝିରେ ହେଲା ଯେ ଚାରିଧାମ କଲେ ରାବଣକୁ ବ୍ୟାକ୍ କଲେ, ରାବଣକୁ କରିବେନି, କିନ୍ତୁ ରାବଣ ନିଶ୍ଚୟ ଆସିବ। ରାବଣ କମ୍ବ୍ୟାକ୍ ଏଥିପାଇଁ କରିବ, ରାବଣର ମୁଭିର ଫୁଲ୍ ଅପଡ଼େଟ୍ କିଛି ନା କିଛି ଟ୍ରୁରେ ମିଳିବ। ଯେତେବେଳେ ଚାରିଧାମ ମୁଭି ବିଷୟରେ ସମସ୍ତେ ରହୁଥିଲା, ଏବେ ଅନୁଭବ ମହାନ୍ତି ଖାସଦାରରେ ଗୋଟେ ଅଲଗା କିଛି ମୁଭି ଉପରେ ପ୍ରୟାସ କଲା ବେଳେ ରାବଣର କିଛି ଅପଡ଼େଟ୍ ତାଙ୍କ ଅଫିସିଆଲି ଆସିନି, କେବଳ ପୋଷ୍ଟର ରିଲିଜ୍ ହେଇଛି। ପୋଷ୍ଟର ଭିତରେ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ନେକ୍ସଟରେ କିଛି ନା କିଛି ଟ୍ରୁ ଭୁଲିଯିବ, କାରଣ ତାପରେ ଅନୁଭବ ମହାନ୍ତି ପୁଣି ଥରେ ନୂଆ ଭାବରେ, ନୂଆ କାହାଣୀ, ନୂଆ ଷ୍ଟୋରି ଭାବରେ ପୋଷ୍ଟର ଆନାଉନ୍ସମେଣ୍ଟ କଲେ ଛକି ଶୂନ। ଛକି ଶୂନର ଏମିତି କାହିଁ ଚାଲକା ରହିଲା କି କର୍ମ ଭଳି ଛକି ଶୂନ ଗୋଟେ ସସ୍ପେନ୍ସ ଭରା ମୁଭି ରହିବ, ଯେଉଁ ଛକି ଶୂନ ମୁଭିରେ ଅନୁଭବ ମହାନ୍ତି ଗୋଟେ ପୁଲିସ କିରଦାରରେ ଆସିବେ କି କର୍ମ ଭଳି ଗୋଟେ ସସ୍ପେନ୍ସ ରଖିକି, ଯେମିତି ଭିଜୁଆଲ୍ ରଖିକି ଗୋଟେ କ୍ରାଇମ୍ ଭଳି ଗୋଟେ ଆତଙ୍କ ମଚେଇଲା ଭଳି, ତହଲକା ମଚେଇଲା ଭଳି ଗୋଟେ ଫିଲ୍ମର ଅପଡ଼େଟ୍ ଥିଲା, ସେମିତି କିଛି ଛକି ଶୂନକୁ ନେଇକରି ପୁଣି ଥରେ ପ୍ରୟାସ ରହୁଛି। କାରଣ ଅନୁଭବ ମହାନ୍ତିଙ୍କ ରାବଣ କଣ୍ଟେଣ୍ଟ ଆଉ ଅନୁଭବ ମହାନ୍ତିଙ୍କର ଛକି ଶୂନର କଣ୍ଟେଣ୍ଟ ସେଥିରେ ମ୍ୟାଚ୍ କରିବାର କାରଣ ରାବଣକୁ ଆଉ ଛକି ଶୂନକୁ ମିଶେଇକିରି କିଛି ନା ଟ୍ରୁ ବାହାରିବ, ଯେଉଁ ଟ୍ରୁରେ ସମସ୍ତଙ୍କୁ ଗୋଟେ ଅଲଗା ଭଳି ଲାଗିବ ଯେ ସେତେବେଳେ ମୁହୂର୍ତ୍ତରେ ରାବଣକୁ କାହିଁକି ଅନୁଭବ ମହାନ୍ତି ଟିକେ ଡିଲେ କରୁଛନ୍ତି। ଟିକେ ଡିଲେ ଏଥିପାଇଁ ହେଉଛି ଯେ ସମସ୍ତଙ୍କୁ ଲାଗି ଯେ ରାବଣଟା ଟିକେ ଏକ୍ସପେନ୍ସିଭଲି ରହୁ କି ରାବଣଟାର ଗୋଟେ କିଛିଟା କାହାଣୀ ଗୋଟେ ଅଲଗା ପ୍ରକାର ରହୁ, ଆଉ ନାଁରେ ଯେମିତି ଶବ୍ଦ ରହୁଛି, ଗୋଟେ ଖୁଙ୍ଖାର ଭଳିଆ ଗୋଟେ କାହାଣୀରେ ତିଆରି କରି ସେମିତି କିଛି ଷ୍ଟୋରି ନେଇ ଟାଇମ୍ ଟିକେ ଆସିବ। ନିଶ୍ଚୟ ରାବଣକୁ ରିଲିଜ୍ କରିବେ, ରାବଣର ଅପଡ଼େଟ୍ ରହିବ, ରାବଣର ସବୁବେଳେ ସବୁ ଟାଇମ୍କୁ ଟାଇମ୍ ଅପଡ଼େଟ୍ ରହିବ। କେବେ ବି ବୁଝିବେନି ଯେ ଏ ଛକି ଶୂନ କଲେ ରାବଣ କରିବେନି। ତା ସତ୍ତ୍ୱେ ଛକି ଶୂନର ଅପଡ଼େଟ୍ ସହିତ ଏଇଖିଣା ବାବୁସାନକୁ ଆଉ ଅନୁଭବ ମହାନ୍ତିଙ୍କର କିଛି ନା କିଛି ଅପଡ଼େଟ୍ ରହୁଛି। ବାବୁସାନ ମହାନ୍ତି ବି ଟିକେ ମୁଭିରେ ପ୍ରୟାସ କଲା ଭିତରେ ଛକି ଶୂନ ମୁଭିକି ନେଇକି ଯେତିକି ଟେନସନ୍ ନୁହଁ, ଛକି ଶୂନ ରିଲିଜ୍ ହେବ କେବେ ସେ ବି ଟେନସନ୍ ନୁହଁ, ସବୁଥିରୁ ଅଧିକ ଟେନସନ୍ ହେଉଛି ରାବଣ। ରାବଣ ସତରେ ଭାଇ କିଛି ନା କିଛି ଅଲଗା କରିବାକୁ ଚେଷ୍ଟା କରୁଛି, ଯେଉଁଥିରେ ସମସ୍ତଙ୍କୁ ଟିକେ ଟାଇମ୍ରେ ଆସିବନି, ଲେଟ୍ରେ ଆସିବ, ସମସ୍ତଙ୍କୁ ଗୋଟେ ବହୁତ ପ୍ରକାର କିଛି ନା କିଛି ନୂଆ କରି ଦେଖିବାକୁ ଚେଷ୍ଟା କରିବ। ନେକ୍ସଟରେ ଗୋଟେ ଭିଡ଼ିଓ ସହ ଅନ୍ୟ କିଛି ଭିଡ଼ିଓ ଦେଖିବାକୁ ଗଲେ ଅନୁଭବ ମହାନ୍ତିଙ୍କ ରାବଣକୁ ଏବେ ଭୁଲିବାକୁ ପଡ଼ିବ କି ନ ପଡ଼ିବ ନାହିଁ, କେବେ ନା କେବେ ଅପଡ଼େଟ୍ ଯେତେବେଳେ ଆସିବ ମୁଁ ଫାଇନାଲି କହିବି ରାବଣର କାହିଁକି ଡିଲେ କରାହେଉଛି, ରାବଣ କ'ଣ ପାଇଁ ଲେଟ୍ କରାହେଉଛି, ତାର କାହାଣୀ ଷ୍ଟୋରି ସମସ୍ତଙ୍କୁ ଖାସ୍ ରହିବ। ନେକ୍ସଟ ଗୋଟେ ଭିଡ଼ିଓ ସହ ଦେଖା। Thank you.